ଜୟ ଜଗନ୍ନାଥ। ପୁଣି ସାରା ଓଡ଼ିଶାରେ ପାଖାପାଖି 25ରୁ 27ଟି ଜିଲ୍ଲାମାନଙ୍କରେ, ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, 25ରୁ 27ଟି ଜିଲ୍ଲାମାନଙ୍କରେ ଆଜି ଅପରାହ୍ନ, ସନ୍ଧ୍ୟା, ରାତି ପାଖରୁ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷା, ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପବନ ସହିତ ବର୍ଷା, ବିଭିନ୍ନ ଜିଲ୍ଲାମାନଙ୍କରେ ଢୋ ଢୋ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ତା ସହିତ ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କ'ଣ ବଡ଼ ଅପଡ଼େଟ୍ ଆସୁଛି ନା, ଆଜି ଆସନ୍ତାକାଲି 2 ଦିନ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷାର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। କେବଳ 2 ଦିନ ନୁହେଁ, ତା ପରଠାରୁ ପୁଣି 4ରୁ 5 ଦିନ, ତାମାନେ ଆସନ୍ତା 7ରୁ 8 ଦିନ ଯାଏଁ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ। ଏଇଥିପାଇଁ କି ବିଭିନ୍ନ ଜିଲ୍ଲାମାନଙ୍କରେ ଗୁଳୁଗୁଳି ଗରମର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ି ଚାଲୁଛି। ଗୁଳୁଗୁଳି ଗରମ ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣମାନେ ଝଡ଼ ବର୍ଷା, ବିଜୁଳି ବଜ୍ରପାତ ଜନିତ ବର୍ଷା ଦେଖିବା ପାଇଁ ପାଇବେ। ତା ସହିତ ଆସନ୍ତା 6 ତାରିଖ ପାଖରୁ, ତାମାନେ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଧୀରେ ଧୀରେ ଅଧିକ ଇଣ୍ଟେନ୍ସିଫାଇ ହେଇକି ବା ଅଧିକ ଘନୀଭୂତ ହେଇକି ତାହା ବି ଏକ ଲଘୁଚାପ ରୂପ ନେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଲଘୁଚାପ ରୂପ ନେଲା ପରେ ବିଭିନ୍ନ ଜିଲ୍ଲାମାନଙ୍କରେ ପୁଣି ଢୋ ଢୋ ପ୍ରବଳ ବର୍ଷା ଢାଳିବ। ତ ପ୍ରକୃତରେ ଆଜି ଆମେ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ବୃଦ୍ଧି ପାଇବ, ତା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ପୁଣି ଥରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ମଧ୍ୟ କ'ଣ ପ୍ରଭାବ ରହିବ, ତା'ର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦାସର୍ବଦା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। କ'ଣ ବଡ଼ ଅପଡ଼େଟ୍ ଆସୁଛି ନା, ଆଜି ଆସନ୍ତାକାଲି, ଆଜି ଅପରାହ୍ନ, ସନ୍ଧ୍ୟା, ରାତି ପାଖରୁ ଯେଉଁମାନେ ବର୍ତ୍ତମାନ ଅଧଘଣ୍ଟେ, ଘଣ୍ଟେ, 2 ଘଣ୍ଟା ପରେ ଭିଡ଼ିଓ ଦେଖୁଥିବେ, ଆପଣମାନେ ଦେଖିବା ପାଇଁ ପାଉଥିବେ କି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ବିଭିନ୍ନ ଜିଲ୍ଲାମାନଙ୍କରେ ଆରମ୍ଭ ହୋଇସାରିବଣି। ଠିକ୍ ଅଛି। ତା ସହିତ ଏମିତି ବର୍ଷା 2 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। 2 ଦିନ ପରେ ବର୍ଷାର ପରିମାଣ ବଢ଼ିଯିବ। ଠିକ୍ ଅଛି। ଏତେ ମାତ୍ରାରେ ବଢ଼ିବ କି ଉତ୍ତର ଓଡ଼ିଶାରେ ପ୍ରବଳ ଛେଚିବ, ଉପର ମୁଣ୍ଡରେ ମଧ୍ୟ ପ୍ରବଳ ଛେଚିବ, ତା ମାନେ ଆପଣଙ୍କର ଝାଡ଼ଖଣ୍ଡ ଆଉ ଛତିଶଗଡ଼ରେ ମଧ୍ୟ ପ୍ରବଳ ଛେଚିବ। ଯେଉଁଥିପାଇଁ କି ଏସ୍ଆର୍ସି ବା ସ୍ପେଶାଲ ରିଲିଫ୍ କମିଶନର ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଭିସି ମାଧ୍ୟମରେ, ଭର୍ଚୁଆଲ କନଫରେନ୍ସିଂ ମାଧ୍ୟମରେ ବିସ୍ତୃତ ଆଲୋଚନା କରିଛନ୍ତି। କାହିଁକି ନା ଆମ ଓଡ଼ିଶାରେ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବନ୍ୟା ପରିସ୍ଥିତି ସଙ୍ଗୀନ ଥିଲା। ସ୍ପେଶାଲି 10ଟି ଜିଲ୍ଲା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଏଇ ତିନିଟି ଜିଲ୍ଲା ସବୁଠୁ ଅଧିକ। ତା ସହିତ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଖୋର୍ଦ୍ଧା, ତା ସହିତ ପୁରୀ। ଠିକ୍ ଅଛି। ଏସବୁ ଜିଲ୍ଲାମାନଙ୍କରେ ଭୟଙ୍କର ବନ୍ୟା ପରିସ୍ଥିତି ଥିଲା। ତା ସହିତ ଆଂଶିକ ବନ୍ୟା ପରିସ୍ଥିତି ମଧ୍ୟ ସମ୍ବଲପୁର, ସୋନପୁର, ବଲାଙ୍ଗୀର ଏସବୁ ଜିଲ୍ଲାମାନଙ୍କରେ ଥିଲା, ଯେଉଁଥିପାଇଁ କି 8 ଲକ୍ଷ ଲୋକ ପ୍ରଭାବିତ ହେଇଥିଲେ। ଆପଣଙ୍କର ଆର୍ଥିକ ସହାୟତା ମଧ୍ୟ ଘୋଷଣା କରାଯାଇଛି। ସମ୍ପୂର୍ଣ୍ଣ ଘର ଭାଙ୍ଗିଥିଲେ 1,20,000 ଟଙ୍କା, ଆଂଶିକ ଭାଙ୍ଗିଥିଲେ ଚାଳ ଘର ଥିଲେ 4,000 ଟଙ୍କା, ପକ୍କା ଘର ଥିଲେ 6,000 ଟଙ୍କା। ତ ଏମିତି ସବୁକିଛି ଆର୍ଥିକ ସହାୟତା ମଧ୍ୟ ଦିଆଯିବା ଆରମ୍ଭ ହେଲାଣି। ଜାଣିକି ରଖନ୍ତୁ, ଏଇ ଯେଉଁ ବନ୍ୟା ପରିସ୍ଥିତି ଭୟଙ୍କର ଥିଲା, ପୁଣି ଆଗକୁ ଏମିତି ପରିସ୍ଥିତି ସୃଷ୍ଟି ନ ହେଉ, ସେଥିପାଇଁ ଅଲରେଡ଼ି ଭିସି ମାଧ୍ୟମରେ ବା ଭର୍ଚୁଆଲ୍ କନଫରେନ୍ସିଂ ମାଧ୍ୟମରେ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ସ୍ପେଶାଲ ରିଲିଫ୍ କମିଶନର ମଧ୍ୟ ଆଲୋଚନା କରିଛନ୍ତି। ଆଉ ଉପର ମୁଣ୍ଡରେ ବର୍ଷା ହେବ ମାନେ, ପ୍ରବଳ ବର୍ଷା ଛେଚିକି ରହିବ ମାନେ, ଜାଣିକି ରଖନ୍ତୁ, ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବ। ଓଡ଼ିଶାରେ ପୁଣି ଥରେ ବିଭିନ୍ନ ଜିଲ୍ଲାମାନଙ୍କରେ ଭୟଙ୍କର ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ପୁଣି ଜଳକା ଫୁଲିବ, ପୁଣି ବୈତରଣୀ ଫୁଲିବ, ପୁଣି ସାଳନ୍ଦୀ, ପୁଣି ବୈତରଣୀ, ପୁଣି ବୁଢ଼ାବଳଙ୍ଗ ଫୁଲିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଜିଲ୍ଲାରେ ଯଦି କନଭର୍ଟ କରାଯାଏ, ଜାଣିକି ରଖନ୍ତୁ, ଆଜି କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ପଡ଼ିବ। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ପଡ଼ିବ। ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବା କୋଷ୍ଟାଲ ଡିଷ୍ଟ୍ରିକ୍ଟମାନଙ୍କରେ ଆପଣଙ୍କର ବର୍ଷା ସହିତ ପବନର ବେଗ ମଧ୍ୟ ବୃଦ୍ଧି ପାଇବ। ଆସନ୍ତା 2 ଦିନ ପାଇଁ ସବୁଠୁ ଅଧିକ ସତର୍କ ସଚେତନ ରହିବେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ପାଇଁ। ବିଜୁଳି ବଜ୍ରପାତ ସମୟରେ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ, ଗଛ ମୂଳରେ ରହିବେ ନାହିଁ। ତା ସହିତ ଖୋଲା ଆକାଶ ତଳେ ରହିବେ ନାହିଁ। ବିଲରେ ଏହି ସମୟରେ ବହୁ ଜଣ କାମ କରୁଛନ୍ତି। ବିଲରେ ବିଜୁଳି ବଜ୍ରପାତ ଯେତେ ସମୟ ପଡ଼ିବ, ସେତେ ସମୟ ବିଲରେ କାମ କରିବେ ନାହିଁ, ମାଛ ଧରିବେ ନାହିଁ କିମ୍ବା ଦୟାକରି ଖୋଲା ଆକାଶ ତଳେ ରହିବେ ନାହିଁ। କାରଣ ଗୁଳୁଗୁଳି ଗରମର ପରିମାଣ ଯେହେତୁ ଅଧିକ ମାତ୍ରାରେ ରହିଛି, ସେଥିପାଇଁ ପ୍ରଚଣ୍ଡ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି। ତା ସହିତ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ଯେଉଁ 24ରୁ 48 ଘଣ୍ଟା ମଧ୍ୟରେ ସୃଷ୍ଟି ହେବ, ଏହାରି ପ୍ରଭାବରେ ମଧ୍ୟ ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ମଧ୍ୟ ପଡ଼ିବ। ତା ସହିତ ଜାଣିକି ରଖନ୍ତୁ କି କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଲୋ ଲାଇନ୍ ଏରିଆ ମାନଙ୍କରେ, ତଟବର୍ତ୍ତୀ ଏରିଆ ମାନଙ୍କରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ 40ରୁ 50 କିଲୋମିଟର ବେଗରେ ମଧ୍ୟ ବହିବ। ପୁଣି ଥରେ ବନ୍ୟା ପରିସ୍ଥିତି କେଉଁ କେଉଁ ଜିଲ୍ଲାମାନଙ୍କରେ ଆସିପାରେ?
ସମୁଦ୍ର କୂଳରେ ପଡ଼ିଥିବ ପବନ।
ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା। ଠିକ୍ ଅଛି, ଏଇ ଚାରିଟି ଜିଲ୍ଲାମାନଙ୍କରେ ସ୍ପେଶାଲି ପୁଣି ଥରେ ବାଲେଶ୍ୱର, ଭଦ୍ରକ ଆଉ ଯାଜପୁର। କାହିଁକି ନା ତିନି ଚାରିଟି ପ୍ରମୁଖ ନଦୀ ଏଇ ଜିଲ୍ଲାମାନଙ୍କରେ ରହୁଛନ୍ତି, ସେଥିପାଇଁ ବନ୍ୟା ପରିସ୍ଥିତି ଆସୁଛି। ତା ସହିତ ଉତ୍ତର ଓଡ଼ିଶାକୁ ଲାଗିକି ଯେହେତୁ ରହିଛି, ତ ଉପର ମୁଣ୍ଡରେ ବର୍ଷା ପାଣି, ପ୍ରବଳ ବର୍ଷା ହେଲା ବେଳକୁ ଛତିଶଗଡ଼ରେ ଆଉ ଝାଡ଼ଖଣ୍ଡରେ ସେ ବର୍ଷା ପାଣି ଏ ନଦୀମାନଙ୍କୁ ପଶୁଛି। ଯେମିତିକି ବାଲେଶ୍ୱର ଜଳକା ହେଉ, ବୁଢ଼ାବଳଙ୍ଗ ହେଉ, ଭଦ୍ରକର ସାଳନ୍ଦୀ ହେଉ, ଯାଜପୁର ଆଉ ଭଦ୍ରକର ଆପଣଙ୍କର ଯେଉଁ ରହିଲା ବୈତରଣୀ ହେଉ, ଇଏ ସବୁ ଯେତେବେଳେ ତୀବ୍ର ଗତିରେ ଫୁଲିବ, ଏ ତିନିଟି ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହୋଇପାରେ। ଆଉ ସବୁଠୁ ଅଧିକ ଏ ତିନିଟି ଜିଲ୍ଲା ମଧ୍ୟରୁ ମଧ୍ୟ ଯଦି ଆଉ କେଉଁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ବନ୍ୟା ପରିସ୍ଥିତି ଏଥର ସୃଷ୍ଟି ହୁଏ, ତାହେଲେ ତାହା ହେଉଛି ଜଳକା ନଦୀ। ଜଳକା ନଦୀରେ ବଡ଼ ବନ୍ୟା ଆସିପାରେ ଆଉ ବାଲେଶ୍ୱର ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ମଧ୍ୟ ହୋଇପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ମଧ୍ୟ ରହିବେ। ତା ସହିତ ଜାଣିକି ରଖନ୍ତୁ କି ପୁଣି ଥରେ ହୀରାକୁଦ ଡ୍ୟାମ୍ର ଗେଟ୍ ମଧ୍ୟ ଖୋଲାଯାଇପାରେ। କାରଣ ଏସ୍ଆର୍ସିଙ୍କ କହିବା କଥା କି ଆସନ୍ତା 6ରୁ 7 ଦିନ ଯାଏଁ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିବ, ଯେଉଁଥିପାଇଁ କି ପ୍ରବଳତଃ ବର୍ଷା ଛେଚିବ, ବର୍ଷାଜନିତ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ। ତା ସହିତ ଯେଉଁ ଛତିଶଗଡ଼, ଝାଡ଼ଖଣ୍ଡରେ ବର୍ଷା ଲାଗିକି ରହିବ, ସେଥିପାଇଁ ସେ ବର୍ଷା ଜଳ ପୁଣି ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବ, ମହାନଦୀକୁ ପଶିବ, ହୀରାକୁଦ ଡ୍ୟାମ୍କୁ ପଶିବ, ପୁଣି ଗେଟ୍ ଖୋଲାଯିବ, ପୁଣି ମୁଣ୍ଡୁଳି ପାଖରୁ ଜଳ ନିଷ୍କାସିତ ହେବ, ପୁଣି ମହାନଦୀ ପଶିବ, ମହାନଦୀର ବିଭିନ୍ନ ଶାଖା ନଦୀ ପୁଣି ଫୁଲିବ। ତ ଏମିତି ଭୟଙ୍କର ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସେଥିପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ମଧ୍ୟ ରହିବେ। ତା ସହିତ ଜାଣିକି ରଖନ୍ତୁ, ଧୀରେ ଧୀରେ ବର୍ତ୍ତମାନ ବନ୍ୟା ପରିସ୍ଥିତିରେ ସୁଧାର ଆସିଲାଣି, ଘରକୁ ଲୋକମାନେ ବର୍ତ୍ତମାନ ଫେରୁଛନ୍ତି। ଆଉ ଜାଣିକି ରଖନ୍ତୁ, ବର୍ତ୍ତମାନ ସାପ କାମୁଡ଼ା ଭୟ ଅଛି, ସେଥିପାଇଁ ମଧ୍ୟ ନିହାତି ଆପଣମାନେ ସତର୍କ ସଚେତନ ମଧ୍ୟ ରହିବେ। ତା ସହିତ ଜାଣିକି ରଖନ୍ତୁ କି ଆଗକୁ ବଡ଼ ବର୍ଷା ଯେହେତୁ ଅଛି, ଖାଲୁଆ ଅଞ୍ଚଳମାନଙ୍କରେ, ତଳିଆ ଅଞ୍ଚଳମାନଙ୍କରେ ଯଦି ଆପଣମାନଙ୍କର ବିଲ ଥିବ, ପାଣି ନିଷ୍କାସିତ ହୋଇଯାଇଥିବ, ତାହେଲେ ପୁଣି ନିଷ୍କାସନ କରିବାର ବ୍ୟବସ୍ଥା ମଧ୍ୟ କରିକି ରଖନ୍ତୁ। ନହେଲେ ପୁଣି ଯାହା ବି ଆପଣଙ୍କର ବଞ୍ଚିଛି ତାହା ପଚିକି ମଧ୍ୟ ନଷ୍ଟ ହୋଇପାରେ, ପନିପରିବା ହେଉ କିମ୍ବା ଫଳ ଫସଲ ହେଉ କିମ୍ବା ଧାନ ହେଉ। ଠିକ୍ ଅଛି। ତା ସହିତ ଜାଣିକି ରଖନ୍ତୁ, ଅଣ୍ଡରପାସ୍ ମାନଙ୍କରେ ପୁଣି ପାଣି ଜମିପାରେ, ପୁଣି ଖାଲୁଆ ଅଞ୍ଚଳ, ତଳିଆ ଅଞ୍ଚଳମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ, ପୁଣି ନଦୀ ପୋଖରୀ ସବୁ ଗାଡ଼ିଆ ମଧ୍ୟ ଫୁଲିବ। ସେ ପାଇଁ ମଧ୍ୟ ବିଶେଷ ଧ୍ୟାନ ଦେବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ସ୍ଥିତି କ'ଣ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।